ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। 5ଟି ଅଧ୍ୟକ୍ଷ ହୋଇଛନ୍ତି ଭିକେ ପାଣ୍ଡିଆନ। ଭିଆରଏସ୍ ପରେ ଭିକେ ପାଣ୍ଡିଆନଙ୍କୁ 5ଟି ଚେୟାରମ୍ୟାନ ଭାବରେ ନିଯୁକ୍ତି ମିଳିଛି। 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ ହେବେ ଭିକେ ପାଣ୍ଡିଆନ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏ ଚିଠି ଜରିଆରେ ସୂଚନା ଦିଆଯାଇଛି କି ଭିକେ ପାଣ୍ଡିଆନ ବର୍ତ୍ତମାନ 5ଟିର ଅଧ୍ୟକ୍ଷ ବା 5ଟି ଚେୟାରମ୍ୟାନ ଭାବରେ ନିଯୁକ୍ତ ହୋଇଛନ୍ତି। ସେହିପରି ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ହୋଇଛନ୍ତି ଭିକେ ପାଣ୍ଡିଆନ। ନବୀନ ଓଡ଼ିଶା ଏ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ, ଏଥିରେ ବର୍ତ୍ତମାନ ସରକାରଙ୍କ ତରଫରୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ସେହିପରି 5ଟି ସଚିବ ଥିଲେ ଭିକେ ପାଣ୍ଡିଆନ। ଏବେ ଆଇଏଏସ୍ ପଦରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପରେ ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିବାକୁ ଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଏ ଦାୟିତ୍ୱ ଦିଆଯାଉଛି। 5ଟିର ଅଧ୍ୟକ୍ଷ ହେବେ, 5ଟି ଚେୟାରମ୍ୟାନ ଭାବରେ ନିଯୁକ୍ତ ହେବେ ଭିକେ ପାଣ୍ଡିଆନ। ସେହିପରି ନବୀନ ଓଡ଼ିଶାର ମଧ୍ୟ ଚେୟାରମ୍ୟାନ ହେବେ ଭିକେ ପାଣ୍ଡିଆନ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଇଏ ଚିଠି ଜାରି କରାଯାଇଛି, ଯେଉଁ ଚିଠିରେ ଲେଖାଯାଇଛି କି ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ 5ଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଉଛି। ସେହିପରି ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତ କରାଯାଉଛି। ଏବଂ ବଡ଼ କଥା ହେଉଛି, ଇଏ ହେଉଛି କ୍ୟାବିନେଟ୍ ପାହ୍ୟା, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ଦାୟିତ୍ୱ ବର୍ତ୍ତମାନ ମିଳିଛି ଭିକେ ପାଣ୍ଡିଆନଙ୍କୁ। ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଏବେ ବଡ଼ ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି କି ନୂଆ ଚିଠି ଜରିଆରେ ସୂଚନା ମିଳିଛି ଯେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ଚିଠି ଜାରି କରାଯାଇଛି। ଆମ ସହିତ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ରାଧାମାଧବ, ଇଏ ସୂଚନା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏହା କି କ୍ୟାବିନେଟ୍ ପାହ୍ୟା ମିଳିଛି ଭିକେ ପାଣ୍ଡିଆନଙ୍କୁ। ଚର୍ଚ୍ଚା ହେଉଥିଲା କଣ ଦାୟିତ୍ୱ ମିଳିବ।
ଦେଖନ୍ତୁ, କିଛି ଏଇଭଳି ଅନୁମାନ କରାଯାଉଥିଲା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି ଏବଂ ଦେଖନ୍ତୁ, କାଲି ହିଁ କେନ୍ଦ୍ର ତରଫରୁ ଏ ନିର୍ଦ୍ଦେଶନାମା ଆସିବା ପରେ ଯେ ତାଙ୍କର ଭିଆରଏସ୍ କୁ, ଭଲେଣ୍ଟାରୀ ରିଟାୟାରମେଣ୍ଟକୁ ଆକ୍ସେପ୍ଟ କରାଗଲା, ତାପରେ ତୁରନ୍ତ ହିଁ ତ ନିଯୁକ୍ତି ଦିଆଯାଇଛି। ସୁରେନ୍ଦ୍ର କୁମାର, ଆଡିସନାଲ ଚିଫ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟଙ୍କ ଦସ୍ତଖତରେ ଏ ଅର୍ଡରଟି ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ V.K. Pandian is hereby appointed chairman 5T and Naveen Odisha in the rank of cabinet minister and work directly under the chief minister. ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଅଧୀନରେ ସେ କାମ କରିବେ, ମୁଖ୍ୟମନ୍ତ୍ରୀ ସେ ରିପୋର୍ଟ କରିବେ ଯେମିତି କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଅବସର ନେବା ପରେ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ସେ ଉପଭୋଗ କରିବେ ଏବଂ ତା ସହିତ 5ଟି ଯୋଉ ଇନିସିଏଟିଭକୁ ସେ ଆରମ୍ଭ କରିଥିଲେ 2019 ନିର୍ବାଚନ ପରେ, ଯୋଉଥିପାଇଁ ହିଁ ଗୋଟେ ପ୍ରକାର ଅମଲାତାନ୍ତ୍ରିକ ସ୍ତରରେ ଗୋଟେ ପ୍ରକାର ବିବାଦ ଆରମ୍ଭ ହୋଇଥିଲା ଯେ ସବୁ ବିଭାଗକୁ କେମିତି 5ଟି ଅଣ୍ଡରକୁ ଚାଲି ଯାଉଛି, ସେଠି ଯୋଉ ଟ୍ରାନ୍ସଫର୍ମେସନର ସେ କଥା ସେ କହୁଥିଲେ। କିନ୍ତୁ ତା ଦ୍ୱାରା କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥା ଯୋଉ ଯାହା ପରମ୍ପରାଗତ ଭାବେ ରହିଆସିଛି, ସେଥିରେ ବାଧା ସୃଷ୍ଟି ହେଉଛି ବୋଲି କୁହାଯାଉଥିଲା। ତାକୁ ଏକ ନୂଆ ଦିଶା ଦିଆଯାଇଛି। ଚେୟାରମ୍ୟାନ 5ଟି କହିକି ପଦ ସୃଷ୍ଟି କରାଯାଇଛି, ଚେୟାରମ୍ୟାନ 5ଟି ଏବଂ ନବୀନ ଓଡ଼ିଶା, ଯାହାକୁ କ୍ୟାବିନେଟ ପାହ୍ୟା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅର୍ଥାତ୍ ଯୋଉ ପ୍ରକାରର କ୍ଷମତା ଉପଭୋଗ କରୁଥିଲେ ସେ ଭିକେ ପାଣ୍ଡିଆନ, ଏବେ ମଧ୍ୟ ସମାନ ପ୍ରକାର କ୍ଷମତା ଉପଭୋଗ କରିବେ ଯେହେତୁ ଯାହା ଜଣାପଡୁଛି। ଏବଂ ତାଙ୍କୁ ଯେହେତୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ଦିଆଯାଇଛି ଏବଂ ସିଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ବିଭାଗ ଗୁଡିକ, ପ୍ରାୟତଃ ଅନେକ ବିଭାଗ ତ 5ଟି ଅଣ୍ଡରକୁ ଚାଲି ଆସିଲାଣି ଏବଂ ନିଶ୍ଚିତ ଭାବରେ ଯୋଉ ଭୂମିକା ସେ ତୁଲଉଥିଲେ, ଯୋଉ ପ୍ରକାରର କ୍ଷମତା ଉପଭୋଗ କରୁଥିଲେ, ସେଇ କୋଉଠି ନା କୋଉଠି ତାକୁ ଏକ ନୂଆ ଦିଶା ଦବାକୁ ବା ତାକୁ ଗୋଟେ ପ୍ରକାର ଆଇନଗତ ଜାମା ପିନ୍ଧିବାକୁ ଚେଷ୍ଟା କରାଯାଇଛି। ଏକ ନୂଆ ପଦବୀ ସୃଷ୍ଟି କରାଯାଇଛି, ଚେୟାରମ୍ୟାନ 5ଟି ଏବଂ ନବୀନ ଓଡ଼ିଶା କହିକି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏକ କ୍ୟାବିନେଟ ରାଙ୍କ ପାହ୍ୟାର ପଦବୀ, ଅର୍ଥାତ୍ ଜଣେ କ୍ୟାବିନେଟ ମନ୍ତ୍ରୀର ଯାହା ସୁବିଧା ସୁଯୋଗ, ଯୋଉ କ୍ଷମତା, ତାକୁ ସେ ଉପଭୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ରିପୋର୍ଟ କରିବେ। ଅର୍ଥାତ୍ ଭିକେ ପାଣ୍ଡିଆନ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶାସନରୁ ଆସି ସିଧାସଳଖ ସରକାରରେ ସାମିଲ ହେଲେ। ତାଙ୍କୁ ପ୍ରଶାସନରେ ଆମେ ସେକ୍ରେଟାରୀ ଭାବେ ଦେଖୁଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଦେଖୁଥିଲେ, ବର୍ତ୍ତମାନ ସେ ସିଧାସଳଖ ସରକାରରେ ସାମିଲ ହେଲେ। ଯଦିଓ ଯୋଉ କାଉନସିଲ ଅଫ ମିନିଷ୍ଟର ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ନହେଲେ ମଧ୍ୟ ସେଇ ମନ୍ତ୍ରୀଙ୍କ ପାହ୍ୟା ସେ ଉପଭୋଗ କରିବେ ଏବଂ ନିଶ୍ଚିତ ଭାବରେ ଜଣେ ମନ୍ତ୍ରୀ ଭାବରେ ସେ କାମ କରିବେ। 5ଟି ଏବଂ ନବୀନ ଓଡ଼ିଶା ଏକ ନୂଆ ଚେୟାରମ୍ୟାନ ପଦବୀ ସୃଷ୍ଟି କରାଯାଇ ତାଙ୍କୁ ସେଥିରେ ନିଯୁକ୍ତି ଦିଆଯାଇଛି।
ରାଧାକାନ୍ତ, ଯୋଉ ଚର୍ଚ୍ଚା ବା ଯୋଉ ସୂଚନା ଆପଣ ଦଉଛନ୍ତି କି ଆଉ ପ୍ରଶାସନରେ ନୁହେଁ, କାରଣ ଆଇଏଏସ୍ ପଦରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ବର୍ତ୍ତମାନ ସରକାର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ଦାୟିତ୍ୱ ବର୍ତ୍ତମାନ ମିଳିଛି। ନିର୍ଦ୍ଦିଷ୍ଟ ଭାବରେ ଏ ଚିଠିରେ କିଛି ସୂଚନା ସେମିତି ଦିଆଯାଇଛି କି କୋଉ କୋଉ ଦାୟିତ୍ୱ ଆଗାମୀ ସମୟରେ ତୁଲିବାକୁ ଯାଉଛନ୍ତି ଏବଂ ଏ ଯୋଉ ରାଜନୈତିକ କଥା କୁହାଯାଉଥିଲା କି ରାଜନୀତିରେ ସାମିଲ ହେବେ କି ନାହିଁ, ଏ ବାବଦରେ ମଧ୍ୟ କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ମୁକ୍ତ, ଯେହେତୁ ସେ ଅବସର ନେଇସାରିଛନ୍ତି, ରାଜନୀତିରେ ବି ଆସିପାରିବେ, ସିଧାସଳଖ ବିଜେପିରେ ବି ଯୋଗ ଦେଇପାରିବେ। କିନ୍ତୁ ଯେହେତୁ ଗତକାଲି ସେ ଅବସର ତାଙ୍କର ଗ୍ରହଣ ହେଇଯିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଡିଓପିଟି ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲା କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ତରଫରୁ, ତାପରେ ନିଶ୍ଚିତ ଭାବରେ ତାଙ୍କୁ କ୍ଷମତା ଦେବା ପାଇଁ, ଦେଖନ୍ତୁ ଆଜି ଦଶହରା ଛୁଟି ଦିନ, ବିଜୟା ଦଶମୀ, ତା ସତ୍ତ୍ୱେ ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବରେ ଏକ ତରବରିଆ ଭାବେ ସାଙ୍ଗେ ସାଙ୍ଗେ ପ୍ରକାଶ କରାଯାଇଛି। କାଲି ଚିଠି ଆସୁଛି କେନ୍ଦ୍ର ତରଫରୁ ତାଙ୍କର ଭିଆରଏସ୍ ଆକ୍ସେପ୍ଟ କରାଗଲା ବୋଲି, ଆଜି ତୁରନ୍ତ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ କ୍ଷମତାଶୀଳ କରି ରଖିବା ପାଇଁ କି ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଖାସ କରିକି, ସେଥିପାଇଁ ହିଁ ତୁରନ୍ତ ଗତକାଲି ଭିଆରଏସ୍ ଆକ୍ସେପ୍ଟ ହେଲା, ତୁରନ୍ତ ତାଙ୍କୁ ଚେୟାରମ୍ୟାନ 5T ପଦରେ ଅବସ୍ଥାପିତ କରାଗଲା। କୋଉଠି ନା କୋଉଠି ଏକ ସଂକେତ ଦିଆଯାଇଛି ଯେ ପାଣ୍ଡିଆନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବଡ ଭୂମିକା ତୁଲେଇବେ ସରକାରରେ ଏବଂ ଦଳରେ ମଧ୍ୟ। ବାକି ପଚାରୁଛନ୍ତି ଆପଣ ଯେ ଦଳରେ ତାଙ୍କ ଭୂମିକା କଣ ରହିବ, ଦେଖନ୍ତୁ ସେ ପରୋକ୍ଷରେ ମଧ୍ୟ ଦଳର ଅନେକ କଥା ବୁଝୁଥିଲେ, ଯଦିଓ ସାମ୍ନାକୁ ସ୍ପଷ୍ଟ ଭାବେ ସେ ଚିତ୍ର ଆସୁନଥିଲା, କିନ୍ତୁ ଅନେକ ବିଜେଡି ନେତା ଜାଣିଛନ୍ତି, ପ୍ରାୟ ଓଡିଶା ଲୋକମାନେ ମଧ୍ୟ ଜାଣିଛନ୍ତି ଯେ କୋଉଭଳି ଭାବେ ଦଳରେ ମଧ୍ୟ ତାଙ୍କ ପ୍ରଭାବ ରହୁଥିଲା, ତାଙ୍କର ପରାମର୍ଶ ରହୁଥିଲା। ତ ବର୍ତ୍ତମାନ ତାହା କିଭଳି ବିଧିବଦ୍ଧ ଭାବେ ସିଏ ଅଫିସିଆଲି ତାହା କରିବେ, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ। ସେ ବିଜେଡିରେ କେବେ କେତେ ଦୂର ସାମିଲ ହଉଛନ୍ତି ଏବଂ ବିଜେଡିର ସଦସ୍ୟ କେବେ ବନୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ କାଲି ଆମେ ରାତିରେ ଚର୍ଚ୍ଚା କରୁଥିଲେ ତାଙ୍କୁ ଭିଆରଏସ୍ ଆକ୍ସେପ୍ଟ କରାଗଲା ବୋଲି, ଆଜି ସକାଳ 9ଟା ହଉ ଦେଖନ୍ତୁ ନିର୍ଦ୍ଦେଶନାମା ପ୍ରକାଶ ପାଇଗଲା ଯେ ସିଏ ଚେୟାରମ୍ୟାନ 5T ହେଉଛନ୍ତି। ତ କୋଉଠି ନା କୋଉଠି ଏକ ବଡ ସଂକେତ ଦେବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଦିତ, ଏସବୁ ହଠାତ୍ କାହିଁକି ଘଟୁଛି, ୟା ପଛରେ କାରଣ କଣ, ଏତେ ତରବରିଆ ଭାବେ ଏସବୁ ନିଷ୍ପତ୍ତି ଯୋଉ ନିଆଯାଉଛି ୟା ପଛରେ କାରଣ କଣ, ସେ ଗୂଢ ରହସ୍ୟଟି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। 20 ତାରିଖରେ ଚିଠି ଯିବା ରାଜ୍ୟ ସରକାରଙ୍କ ତରଫରୁ, 23 ତାରିଖରେ କେନ୍ଦ୍ର ତାକୁ ଗ୍ରହଣ କରିନେବାର ଠିକ ସକାଳ 10ଟା ହେଇନି ନିର୍ଦ୍ଦେଶନାମା ପ୍ରକାଶ ପାଇବା ସେ 5T chairman ହଉଛନ୍ତି ନା ନାହିଁ, ଏ ଭିତରେ କିଛି ଅଲଗା କାରଣ ଅଛି, ଏ ବିଷୟରେ କିଛି ଅଲଗା ଫ୍ୟାକ୍ଟର ଅଛି ଯାହା ସାମ୍ନାକୁ ଆସୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ।
ସେ କଥା କି ଛୁଟି ଭିତରେ ଏତେ ଶୀଘ୍ର ଏସବୁ ପ୍ରୋସେସ ହଉଛି କେମିତି ଏବଂ ୟା ପଛରେ କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ରହିଛି କି ଯୋଉ କଥା ଆପଣ କହୁଛନ୍ତି?
ଏକ ବଡ ବଡ ଗୂଢ ରହସ୍ୟ, ଏସବୁ କାହିଁକି ହଉଛି, ୟା ପଛରେ ଉଦ୍ଦେଶ୍ୟ କଣ, ୟା ପଛରେ ଆଉ କିଛି ଫ୍ୟାକ୍ଟର ଅଛି କି, ଆଉ କିଛି ଚାପ ଥିଲା କି, ଏସବୁ କଥା ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। କାହିଁକିନା ଗୁଡେ ଦିଗ ଯେହେତୁ କେହି ମୁହଁ ଖୋଲୁ ନାହାନ୍ତି, ସାମ୍ନାକୁ ଆସିକି ସରକାରଙ୍କ ପାଖକୁ କେହି କିଛି କୁହାଯାଉ ନାହିଁ।
ବିଧାୟକ ସୁରେଶ ରାଉତରାୟ ମଧ୍ୟ ସେଭଳି କିଛି ଇଙ୍ଗିତ କରିଛନ୍ତି ରାଧା।
କ୍ଷମା କରିବେ, ଶୁଣିପାରିଲିନି।
ବିଧାୟକ ସୁରେଶ ରାଉତରାୟ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଗତକାଲି ସେଭଳି କିଛି କହିଥିଲେ କି କିଛି ଚାପ ବୋଧହୁଏ ରହିଛି ପାଣ୍ଡିଆନଙ୍କ ଉପରେ, କାରଣ ଯୋଉ ଆଲୋଚନା ହେଇଥିଲା ଗୃହମନ୍ତ୍ରୀଙ୍କ ସହିତ ସେ ସେଭଳି କିଛି ଇଙ୍ଗିତ କରୁଥିଲେ।
ଏସବୁ କେବଳ ଅନୁମାନର କଥା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେହେତୁ ସେ ଜଣେ ଆଇଏଏସ୍ ଅଫିସର ଥିଲେ, ଆଇଏଏସ୍ ଅଫିସର ମାନଙ୍କର ଏକ ସର୍ଭିସ କଣ୍ଡକ୍ଟ ରୁଲ ଅଛି, କାର୍ମିକ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୁଅନ୍ତି, ତାର ଅନେକ ସମୟରେ ଉଲ୍ଲଂଘନ ହେଇଥିଲା ବୋଲି ମଧ୍ୟ ପିଟିସନ ଫାଇଲ ହେଇଥିଲା କେନ୍ଦ୍ର ସରକାର ନିକଟରେ, ତାର ଏକ ପ୍ରଭାବ ରହିଲା କି, ସେମିତି କିଛି ଗତିବିଧି, ସେମିତି କିଛି ପ୍ରକ୍ରିୟା ଆରମ୍ଭ ହୋଇଥିଲା କି ଯୋଉଥିପାଇଁ ସେ ବାଧ୍ୟ ହେଲେ ଭିଆରଏସ୍ ନେବା ପାଇଁ, ଏକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଦିଗ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ଅଧିକ କ୍ଷମତା ଦେବାକୁ ଚାହୁଁଛନ୍ତି 2024 ନିର୍ବାଚନ ପୂର୍ବରୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବୟସାଧିକ କାରଣରୁ ସେ ଅନେକ କଥାକୁ ବର୍ତ୍ତମାନ ସକ୍ରିୟ ଭାବେ ଆଗକୁ ବୁଝିବେ ନ ବୁଝିବେ ଏକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି ଦଳ ନେତାଙ୍କ ମାନଙ୍କ ମଧ୍ୟରେ। ଏବଂ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ବିଭିନ୍ନ କଥାକୁ ବୁଝୁଛନ୍ତି, ସେ କଥା କାହାକୁ ଅଛପା ନାହିଁ, ତାଙ୍କୁ ଅଧିକ କ୍ଷମତା ଦେବାକୁ ଯେହେତୁ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା ଜଣେ ଆଇଏଏସ୍ ଅଫିସର ହେଇକି ସେ କେମିତି ଏସବୁ ଜିନିଷ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଧିକ କ୍ଷମତା ଦେବାକୁ ହୁଏତ ସିଭିଆରଏସ୍ ନେଇଛନ୍ତି। କିନ୍ତୁ ଏ ଯୋଉ ଦୁଇ ତିନିଟି ଫ୍ୟାକ୍ଟର ଚର୍ଚ୍ଚା ହେଉଛି, ଏସବୁ କେବଳ ରାଜନୈତିକ ମହଲରେ ବାହାରେ ଚର୍ଚ୍ଚା ହଉଛି, ଭିତରେ ପ୍ରକୃତରେ ଏଇ ନେଇକି କଣ ପ୍ରକୃତ କାରଣ ରହିଛି ତା ହୁଏତ ଖୁବ ଶୀଘ୍ର ମଧ୍ୟ ସ୍ପଷ୍ଟ ହେଇଯାଇପାରେ ଯେ କଣ ଫ୍ୟାକ୍ଟର ରହିଲା ଯୋଉଥିପାଇଁ କି ଏତେ ତରବରିଆ ଭାବେ ସେ ଭିଆରଏସ୍ ପାଇଁ ଆବେଦନ କଲେ, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ବି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ 5T chairman ପଦରେ ଅବସ୍ଥାପିତ କରାଗଲା। ଇଏ ଏକ ବଡ ରହସ୍ୟ, ବଡ ଫ୍ୟାକ୍ଟର ରହିଛି, ଓଡିଶା ରାଜନୀତିକୁ ପ୍ରଭାବିତ କରୁଛି। ଯେମିତିକି ପୂର୍ବରୁ କୁହାଯାଉଥିଲା ଯେ ଦଶହରା ଏବଂ ଦଶହରା ପରେ ପରେ ଓଡିଶାରେ ବଡ ରାଜନୈତିକ ଗତିବିଧି ହେଇପାରେ, ବର୍ତ୍ତମାନ ଦଶହରା ଯାଇନି, ଦଶହରା ଦିନ ହିଁ ଦେଖନ୍ତୁ ସେ ଗତିବିଧି ଆରମ୍ଭ ହେଇଗଲାଣି। ହୁଏତ ଆଗାମୀ ଦିନରେ କିଛି ବଡ ବଡ ଘଟଣା ଓଡିଶାରେ ଘଟିବାକୁ ଯାଉଛି, ଇଏ ତାର ସଂକେତ ମାତ୍ର।
ରାଧାକାନ୍ତ, ଯଦିଓ ସିଧାସଳଖ ସମ୍ପୃକ୍ତି ନଥିଲା, କିନ୍ତୁ ଖୁବ ଦବଦବା ରହୁଥିଲା ସରକାର ଏବଂ ହସ୍ତକ୍ଷେପ ରହୁଥିଲା ପାଣ୍ଡିଆନଙ୍କର, ଏଇ ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ରାଜନୀତିକି ଆସିବା ପୂର୍ବରୁ ବା ରାଜନୀତିରେ ନ ମିଶିବା ପୂର୍ବରୁ ଯୋଉ ଅବସର ତାଙ୍କର ହେଲା, ତା ପରେ ପରେ ତାଙ୍କୁ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଦିଆହେଲା। ଅନ୍ତତଃପକ୍ଷେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ବଡ ଦାୟିତ୍ୱରେ ସେ ରହିବେ ଆଉ ସାଧାରଣ ପଦରେ ରହିବେନି।
ଦେଖନ୍ତୁ, ସିଏ 5T secretary ପଦରେ ରହିଥିଲେ ମଧ୍ୟ ତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାନ୍ତା, କିନ୍ତୁ 5T secretary ପଦରୁ ଗଲା ପରେ ନିଶ୍ଚିତ ଭାବରେ ତାଙ୍କୁ କ୍ଷମତା ବିଧିବଦ୍ଧ ଭାବେ ପ୍ରଶାସନିକ ସ୍ତରରେ ବା ସରକାରୀ ପ୍ରକ୍ରିୟା ଅନ୍ତର୍ଗତ ଏକ ପଦବୀ ଦରକାର ଥିଲା। ଏହା ଚର୍ଚ୍ଚା ହେଉଥିଲା, ଗତକାଲି ମଧ୍ୟ ଆମେ କଥା ହେଉଥିଲେ ତାଙ୍କୁ କିଭଳି ଅବସ୍ଥାପିତ କରାଯିବ, କଣ ଦାୟିତ୍ୱ ଦିଆଯିବ, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ତୁଲେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପ୍ରତି ନିର୍ଭରଶୀଳତା ବଢିଛି କିଛି ବର୍ଷ ମଧ୍ୟରେ, ଏହା କାହାକୁ ଅଛପା ନାହିଁ। କିନ୍ତୁ ଏକ୍ଜାକ୍ଟଲି କଣ ଅବସ୍ଥାପିତ କରାଯିବ, ଯେହେତୁ 5T ଏକ ନୂଆ ପ୍ରକାର ଇନିସିଏଟିଭ ସେ ନେଇଛନ୍ତି, ଯାହା ଯେମିତି କୁହାଯାଉଛି ଯେ ସବୁ ବିଭାଗ ଅଛି, ତା ଉପରେ ଚିଫ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଚିଫ ସେକ୍ରେଟାରୀ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 5T ସେକ୍ରେଟାରୀଙ୍କର ଏକ ତା ସମ୍ପୂର୍ଣ୍ଣ ବିଭାଗ, ସବୁ ବିଭାଗ ଉପରେ ଏକ ଅଲଗା ପ୍ରକାର ନିୟନ୍ତ୍ରଣ ରହୁଛି। ତ ତାକୁ ସେଇ ବ୍ୟବସ୍ଥାଟି ଯୋଉ ଆରମ୍ଭ କରାଯାଇଛି, ତାକୁ ଗୋଟେ ବିଧିବଦ୍ଧ ଭାବେ ତାକୁ ଏକ ବିଭାଗ ଭଳି ତିଆରି କରାଯାଇ ତାକୁ ଚେୟାରମ୍ୟାନ କରାଯାଇଛି। 5T ଏବଂ ନବୀନ ଓଡ଼ିଶା ଯୋଉ ପ୍ରକାର ସବୁ ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ ପ୍ରକ୍ରିୟା ଚାଲିଛି ବୋଲି ବିଜେଡି ପକ୍ଷରୁ ଦାବି କରାଯାଉଛି, ସରକାରଙ୍କ ପକ୍ଷରୁ ଦାବି କରାଯାଉଛି, ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ କରାଯାଉଛି ବୋଲି, ତାର ସେ ଚେୟାରମ୍ୟାନ ଅଧ୍ୟକ୍ଷ ହେଇକି ରହିବେ। ଅର୍ଥାତ୍ କୋଉଠି ନା କୋଉଠି ସବୁ ବିଭାଗ ଉପରେ ତାଙ୍କ ପ୍ରଭାବ ଯେମିତି ଥିଲା ଏବେ ବି ସେମିତି ରହିବ, ହୁଏତ ଆହୁରି ବଢିପାରେ, କାହିଁକି ନା ସିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ସୀମିତ ରହୁଥିଲେ, 5T secretary ଭାବେ ତାଙ୍କର କିଛି ଭୂମିକା ସୀମିତ ରହୁଥିଲା, ତାଙ୍କ ଉପରେ ଉନ୍ନୟନ କମିଶନର, ଚିଫ ସେକ୍ରେଟାରୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମସ୍ତଙ୍କ ଉପରକୁ ଏକ ନେକ୍ସଟ ଷ୍ଟେପକୁ ଗଲେ ବୋଲି କୁହାଯାଇ ପାରିବ, କାହିଁକି ନା ଜଣେ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ହିସାବରେ ଯେତେବେଳେ ସେ କ୍ଷମତା ଉପଭୋଗ କରିବେ, ସେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିପାରିବେ, ଚିଫ ସେକ୍ରେଟାରୀଙ୍କୁ ମଧ୍ୟ କିଛି ନିର୍ଦ୍ଦେଶ ଦେଇପାରନ୍ତି। ତ ତାଙ୍କର ପ୍ରଶାସନିକ ଏବଂ ସରକାରରେ ତାଙ୍କର କ୍ଷମତା ଆହୁରି ବଢିଲା। ତେଣୁ କୋଉଠି ନା କୋଉଠି ଗତକାଲି ତାଙ୍କୁ ଭିଆରଏସ୍ ଦିଆଯିବା ଏବଂ ତାର ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ଆଜି ସକାଳୁ ହିଁ ନିର୍ଦ୍ଦେଶନାମା ଜାରି କରାଯିବା, ଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ସରକାର ତାଙ୍କୁ କ୍ଷମତାଶୀଳ ରଖିବାକୁ ଚାହୁଁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ରାଜନୀତି, ଓଡ଼ିଶା ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କୌଣସି ମତେ, ଏକୁ ଜାହିର କରିବା ପାଇଁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏକୁ ତ ଯେ କେହି ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରିବ।